ହାଏ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, কেমন আছেন? କେମିତି ଅଛନ୍ତି? ভালো আছেন? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, আমার ଟିପି ରାୟ ଟେକ୍ চ্যানেলে আপনাদের সবাইকে স্বাগতম। ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ବାংলা ଲେସନ୍ରେ ଆମେ 2-3 ନ୍ୟୁ ୱାର୍ଡ଼ସ୍ ଗୁଡ଼ିକୁ ନେଇ ଆମେ କିପରି ସ୍ମଲ୍ ସ୍ମଲ୍ ସେଣ୍ଟେନ୍ସ ମାଧ୍ୟମରେ ସହଜରେ ଓଡ଼ିଆ ଭାଷାରୁ ବାংলা ଭାଷାରେ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ପୂର୍ବେ ଅଲରେଡ଼ି ଗୋଟାଏ ଭିଡ଼ିଓ ବନାଇ ସାରିଛି, ତ ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ ଆଉ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯଦି ଆମେ ଓଡ଼ିଆରେ କାହାକୁ କହିବା ଯେ ନିଜେ ପଚାର, ତାକୁ ନିଜେ ପଚାର, ତ ଫ୍ରେଣ୍ଡସ୍, ତାକୁ ଆମେ ବାংଲାରେ କହିବା ওকে নিজে জিজ্ঞেস করো। ଓକେ ମାନେ ତାକୁ, ନିଜେ ମାନେ ନିଜେ, ଜିଜ୍ଞେସ କରୋ ମାନେ ପଚାର। ଠିକ ଅଛି। ଆଉ ନାହିଁ ଯଦି ଫ୍ରେଣ୍ଡସ୍ କହିପାରିବେ ଯେ ওনাকে নিজে জিজ্ঞাসা করো। ওনাকে ମାନେ ଫ୍ରେଣ୍ଡସ୍, ଏଇଟା ତାକୁଠୁ ଆଉ ଟିକେ ରେସପେକ୍ଟଫୁଲିରେ ହବ। ଠିକ ଅଛି। ୱାର୍ଡଟା ନିଜେ ମାନେ ନିଜେ। ଫ୍ରେଣ୍ଡସ୍, ଏଠି ପ୍ରୋନାଉନ୍ ଦେଖନ୍ତୁ, ଓଡ଼ିଆରେ କହୁଛେ ନିଜେ, କିନ୍ତୁ ବାংଲାରେ କୁହାଯାଏ ନିଜେ। ସ୍ମୁଥଲି ଉଚ୍ଚାରଣ କରିବେ। ଠିକ ଅଛି। ଜିଜ୍ଞାସା କରୋ, ଜିଜ୍ଞାସା ମାନେ ମଧ୍ୟ ପଚାର, ଜିଜ୍ଞାସା କର ମାନେ ପଚାର। ଠିକ ଅଛି। ଆପଣ ଜିଜ୍ଞେସ କହିପାରିବେ, ନାଇଁ ଯଦି ଜିଜ୍ଞାସା ବୋଲି ମଧ୍ୟ କହିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି କିଏ କୌଣସି କାମଟି କରୁଥିବେ, ଠିକ ଅଛି, ଯଦି ଆମେ ସେଠି କହିବା ଯେ ମୁଁ କରିଦେବି କି, ମୁଁ କରିଦେବି କି, ତ ଫ୍ରେଣ୍ଡସ୍, ତାକୁ ଆମେ ବାংଲାରେ କହିବା আমি করে দেব কি। আমি ମାନେ ମୁଁ, করে দেব କି ମାନେ କରିଦେବି କି ବୋଲି। ତ ଫ୍ରେଣ୍ଡସ୍, ଯଦି ଆମେ ଯେପରି ଓଡ଼ିଆରେ ପଚାରୁ ଯେ ମୁଁ କରିଦେବି କି, କାଟିକିରି ଆମେ ସ୍ୱର ହିସାବରେ ପଚାରୁ ମୁଁ କରିଦେବି, ତ ଫ୍ରେଣ୍ଡସ୍, ସେଠି ଆମେ ବାংଲାରେ ପଚାରିବା আমি করে দেব, আমি করে দেব। আমি ମାନେ ମୁଁ, করে দেব ମାନେ କରିଦେବି କି ଅର୍ଥରେ ହୋଇଯିବ। ଠିକ ଅଛି। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ଓଡ଼ିଆରେ କାହାକୁ ପଚାରିବା ଯେ ମୁଁ ନେଇ ଆସିବି କି, ତ ଫ୍ରେଣ୍ଡସ୍, ତାକୁ ଆମେ ବାংଲାରେ ପଚାରିବା আমি নিয়ে আসবো কি। আমি ମାନେ ମୁଁ, নিয়ে আসবো କି ମାନେ ନେଇ ଆସିବି କି। ନିଏ ଅର୍ଥଟା ଫ୍ରେଣ୍ଡସ୍ ନେଇ ନେବା, ଏହିପରି ଅର୍ଥରେ ନିଏ ଶବ୍ଦର ପ୍ରୟୋଗ କରାଯାଏ। ଠିକ ଅଛି। ଆଉ ଯଦି ଆମେ ଓଡ଼ିଆରେ ସ୍ୱର ହିସାବରେ ପଚାରିବା ଯେ ମୁଁ ନେଇ ଆସିବି, ତ ଫ୍ରେଣ୍ଡସ୍, ତାକୁ ଆମେ ବାংଲାରେ ବି ପଚାରି ପାରିବା আমি নিয়ে আসবো, আমি নিয়ে আসবো ମାନେ ମୁଁ ନେଇ ଆସିବି କି, କୋଶ୍ଚିନ୍ସ ହେଇଯିବ। ଠିକ ଅଛି। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ କାହାକୁ କହିବା ଯେ ଧୀରେ ଧୀରେ ଖାଅ, ତ ତାକୁ ବାংଲାରେ କହିବା ଆସ୍ତେ ଆସ୍ତେ ଖାଅ। ଆସ୍ତେ ଆସ୍ତେ ମାନେ ଧୀରେ ଧୀରେ। ଓଡ଼ିଆରେ କହୁ ଖାଅ, କିନ୍ତୁ ବାংଲାରେ କୁହାଯାଏ ଖା ଓ, ଓ ଲଗାଯାଏ। ଠିକ ଅଛି। ଆସ୍ତେ ଆସ୍ତେ ଖାଅ। ସେହିପରି ଫ୍ରେଣ୍ଡସ୍, ଯଦି ଆମେ କାହାକୁ ପଚାରିବା ଯେ ତୁମେ ଜାଣିଛ କି, ଯଦି କୌଣସି ବିଷୟ କିଛି ବି ପଚାରିବା ଯେ ତୁମେ ଜାଣିଛ କି, ତ ଫ୍ରେଣ୍ଡ, ସେଠି ଆମେ ବାংଲାରେ ପଚାରିବା କିପରି? তুমি জানো কি, তুমি জানো কি। তুমি ମାନେ ତୁମେ, ଜାନୋ କି ମାନେ ଜାଣିଛ କି। ଆଉ ଯଦି ସ୍ୱର ହିସାବରେ ପଚାରିବା ତ ଓଡ଼ିଆରେ କହୁ ତୁମେ ଜାଣିଛ, ତ ତାକୁ ବାংଲାରେ କହିବା তুমি জানো, তুমি জানো। তুমি ମାନେ ତୁମେ, ଜାନୋ ମାନେ ଜାଣିଛ କି। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ ଓଡ଼ିଆରେ କାହାକୁ କହିବା ଯେ କ'ଣ ହେଲା, କ'ଣ ହେଲା, ତ ଫ୍ରେଣ୍ଡସ୍, ତାକୁ ଆମେ ବାংଲାରେ କହିବା কি হলো, কি হলো। କି ମାନେ କ'ଣ, ଏଠି କିର ଅର୍ଥ ହେଇଯିବ କ'ଣ। ଠିକ ଅଛି। হলো ମାନେ ହେଲା, ହେଲାକୁ ବାংଲାରେ କୁହାଯାଏ হলো। କି হলো ମାନେ କ'ଣ ହେଲା। ଯଦି ଆମେ ତାର ରିପ୍ଲାଇରେ କହିବା ଯେ ଫ୍ରେଣ୍ଡସ୍ କିଛି ନାହିଁ, କିଛି ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ବାংଲାରେ କହିବା কিছু নেই, কিছু নেই। কিছু ମାନେ କିଛି, ନେଇ ମାନେ ନାହିଁ, কিছু নেই। ଫ୍ରେଣ୍ଡସ୍, ଆମେ ବେଳେବେଳେ ଓଡ଼ିଆରେ କହୁନା କେବେ ବି ନାହିଁ।
ବା କେବେ ବି ନୁହେଁ, ଏପରି କହୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା কোনোদিনও নয়, কোনোদিনও নয়, কখনো নয়। ଠିକ ଅଛି? কোনো ଦିନ ମାନେ କେବେ ବି ନାହିଁ ବା କୋଉ ଦିନ ବି ନାହିଁ, ସେଇ ହିସାବରେ ବାଂଲାରେ କୁହାଯାଏ কোনো ଦିନ ନয় ବା কখনো নয়। ତାର ଅର୍ଥ ମଧ୍ୟ କେବେ ବି ନାହିଁ ବା କେବେ ବି ନୁହେଁ। ଠିକ ଅଛି? ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ କହିବା ଯେ ଟିକେ ବି ନାହିଁ, ଟିକେ ବି ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ବାଂଲାରେ କହିବା একটুও নয়, একটুও নয়। একটু ମାନେ ଟିକେ, ଟିକେକୁ ବାଂଲାରେ କୁହାଯାଏ একটু। ଓ ମାନେ ଆମେ ଏଠି ଯେଉଁ ଓଡ଼ିଆରେ ବି ଲଗାଗଲା, ଟିକେ ବି, ସେଇ ଅର୍ଥରେ ବାଂଲାରେ ଏଠି একটু ଓର ପ୍ରୟୋଗ କରାଯାଏ। ଠିକ ଅଛି? একটুও নয়, ନয় ମାନେ ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏତିକି ଶିଖିଥିବା। ଯଦି କିଏ ନୂଆ ଅଛନ୍ତି, ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହିପରି ଆଉ କିଛି ନ୍ୟୁ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେବା, ଯେପରିକି ଫ୍ରେଣ୍ଡସ୍, କେବେ କେବେ ହେଲା, ପୁଣି ଥରେ କୁହ, ପୁଣି ଥରେ ଚେଷ୍ଟା କର। ଠିକ ଅଛି? ଏହିପରି ଛୋଟ ଛୋଟ ସେଣ୍ଟେନ୍ସ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also. Friends, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ କିମ୍ବା ଆପଣମାନେ ଯଦି କିଛି ନୂଆ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ମୁଁ ନିହାତି ତା ଉପରେ ଗୁରୁତ୍ୱ ଦେବି, ଆପଣ କମେଣ୍ଟର ରିପ୍ଲାଏ ମଧ୍ୟ ଦେବି। ତ ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।